ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସୁନା ରେଟ୍ର ଗ୍ରାଫରେ ପୁଣି ଥରେ ତଳକୁ ଖସିବା ଦେଖିବାକୁ ମିଳିଛି। ତେବେ ଆଜି ବଜାର ପ୍ରାଇସ୍ ସୁନାର ତାଜା କେତେ ଚାଲିଛି? ଆପଣମାନେ ଯଦି ବାହାଘର ସିଜନରେ ସୁନା କିମ୍ବା ରୂପା କିଣିବାକୁ ଚାହୁଁଥିଲେ, ତେବେ କେତେ ଟଙ୍କା ଦେଇ କିଣିପାରିବେ, ଗ୍ରାମ ପିଛା କେତେ ରହିଛି ଏବଂ ଆନ୍ତର୍ଜାତିକ ବଜାରରେ କେତେ ଖସିବା ଦେଖିବାକୁ ମିଳିଛି, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଦର୍ଶକ ବନ୍ଧୁ, ଆଜି ଭାରତ ରାଜଧାନୀ ଦିଲ୍ଲୀ ସରଫା ବଜାରରେ ସୁନା ଦର 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 61,020 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 55,950 ଟଙ୍କା ରହିଛି। ତେବେ ଯଦି ଭାରତର ପ୍ରମୁଖ ସହର ମୁମ୍ବାଇ କଥା କହିବା, ମୁମ୍ବାଇରେ ସୁନା ଦର 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 60,870 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 55,800 ଟଙ୍କା ରହିଛି। ତେବେ ଯଦି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇ କଥା କହିବା, ଚେନ୍ନାଇରେ ସୁନା ଦର 24 କ୍ୟାରେଟ୍ର ମୂଲ୍ୟ 61,360 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 56,000 ବା 56,250 rupees ରହିଛି ବା 56,250 ଟଙ୍କା। ତେବେ ଏପଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସୁନା ଦର 24 କ୍ୟାରେଟ୍ର ମୂଲ୍ୟ ଶୁଦ୍ଧ ସୁନା ମୂଲ୍ୟ 10 ଗ୍ରାମ ପିଛା 60,170 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 55,180 ଟଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଯାହାକି ଏହା ଥିଲା ଭାରତର ବିଭିନ୍ନ ପ୍ରମୁଖ ସହରଗୁଡ଼ିକର ତାଜା ସୁନା ପ୍ରାଇସ୍। ତେବେ ଚାଲନ୍ତୁ ଜାଣିନେବା ରୂପା ପ୍ରାଇସ୍ ବା ସିଲଭର ରେଟ୍ କେତେ ଚାଲିଛି ରାଜ୍ୟରେ। ତେବେ ଦର୍ଶକ ବନ୍ଧୁ, ଆଜି ରାଜ୍ୟରେ ରୂପା ଦାମ 10 ଗ୍ରାମର ମୂଲ୍ୟ 730 ଟଙ୍କା ଥିବାବେଳେ 100 ଗ୍ରାମ ରୂପାର ମୂଲ୍ୟ 7305। ସେହିଭଳି ଭାବେ ଗୋଟେ କେଜି ରୂପାର ମୂଲ୍ୟ 73,050 ଟଙ୍କା ରହିଛି, ଯାହାକି ଗୋଟେ କେଜି ରୂପା ଦର ଉପରେ 1000 ଟଙ୍କା କମିବା ଦେଖିବାକୁ ମିଳିଛି। ତେବେ ଯାହାକି ଏହା ଥିଲା ତାଜା ରୂପାର ପ୍ରାଇସ୍। ଆପଣ ସମ୍ପୂର୍ଣ୍ଣ ସୁନା ଏବଂ ରୂପାର ତାଜା ପ୍ରାଇସ୍ ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆଗକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଘଣ୍ଟିକି ଦବାଇ ରଖିବେ, ଯେବେ ନୂଆ ପ୍ରାଇସ୍ ଆସିବ ପ୍ରଥମେ ଏହି ଚ୍ୟାନେଲ୍ ହିଁ ପାଇପାରିବେ।